ଏ ଢୋଲିଟି ସବୁ ଚଳେଇ ସବୁ ହେଲେ ଟିକେ ଦେଖା।
ହଇରେ ବାରିପଡ଼ା ରହିଗଲା, କଣ କହୁଛୁ ମତେ ଦେଖିବାକୁ ବା?
କ୍ଷୀର ଦରଦରି ନାହିଁ, ତୋ କ୍ଷୀରଟା ଦେଖିଲେ ସିନା ମୁଁ ନେବି।
ଓହୋ, ସେଇ କଥା କହିନି ମୁଁ କେତେବେଳୁ ତମକୁ କ୍ଷୀର ଦେଖେଇଛ। ସେଇଠି ତମେ ଯଦି ମନେ କରିଛ ତାହେଲେ ମୁଁ ଦେଖାଉଛି, ତମେ ସେଠି ଠିଆ ହେଇଥାଅ।
ସବୁଟା
ଏଇଠି ଫଟୋ ରସିକ, ଏଇଠି ଦେଖ।
ଦଲଦଲି ନାନୀ,
କାହିଁକି ବା? ହଉ।
ଇଏ ଟିକେ
ବାରିପଡ଼ା ସବୁ ସାରିଦେଲା।
ଅନାନି ଭାଇ, ଏଗୁଡ଼ାକ କ୍ଷୀର ନା କଣ ଆଗ?
ତାହେଲେ କହିବେ ନା କଣ?
ଏଗୁଡ଼ାକ କଣ କଣ?
ଏଗୁଡ଼ା ହଉଛି ଘୁଷୁରୀ କ୍ଷୀର।
ସେ ଭାଇ, ଆ ଭାଇକି ତ ଫେର ବାହାର କରୁଛି।
ହଁ।
ଆ ମୋତେ ଘୁଷୁରୀ କ୍ଷୀର ପିଆଇ ଦେଲୁ।
ନାଇଁ ବା, ତମକୁ ଗାଈ କ୍ଷୀର ଦେଖାନ୍ତେ ପିଇଥାନ୍ତ।
ଏ ଦଉଦଲି ନାନୀ, ଏ କାହିଁକି କହନି ଲୋ, ମୋ ଘୁଷୁରୀ କ୍ଷୀର ପିଇଛି।
କହିବିନି ବାବା, ଏଗୁଡ଼ା ସବୁ ଦେଖିଛନ୍ତି।
ଆ କାହିଁକି କହନା?
ହଁ।
ଆ ମୋ କଥା ମାନେ ଦେଖିବୁ।
ତମ କଥା
ତୋ ବେପାର ଗାଇ ଗାଇ କରିଦେବି।
ସତରେ ବାବା? ଆଚ୍ଛା କହିଲା, କେମିତି ଘାଇ ଘାଇ ହେଇଯିବ?
ଅନା ଦଲଦଲି ନାନୀ, ଏ କ୍ଷୀର ବେପାର ଛାଡ।
ତାହେଲେ କଣ କରିବି?
ଆ ମୋ ସାଙ୍ଗରେ ଖାଲି ହାତ ମିଶେ ଯିଏ ଦେଖି।
ମୁଁ ପୁଣି ତମ ହାତରେ ହାତ ମିଶେଇବି?
ଆ ଫୁଲବାଣୀ ଛକରେ ବଡ ବଡ ଦୋକାନ ଖୋଲିବା, ଓମଫେଡ ଦୋକାନ।
ହଁ।
ଏ କ୍ଷୀର ବାଲ୍ଟି ଧରି ତୁ ଆଉ ବୁଲିବୁ ନାହିଁ।
ଆଉ କଣ କରିବି?
ଆ ସବୁ ପ୍ୟାକେଟ କରି ବିକିବା, ତା ସାଙ୍ଗକୁ ଚା କପେ କପେ ବିକିବା। ଆ ରାଜି ହବୁ?
ରାଜି।
ହଁ।
ଏଇଠି ମୁଁ ତମ ବସ୍ତା କରି ରାଜି।
ହେଲେ ରାଜି ହେଲେ ଚଳିବନି। ଆ ବଡ ବଡ ପୋଷ୍ଟର ମାରିବା, ଆ ଇଏ ଯେ ଏଡେ ବ୍ୟାନର ମାରି ଦେଖିକି ଆ ବେପାର ଖାଲି ଗାଇ ଗାଇ କରି।
ସତରେ ତମେ କେତେ ଭଲ।
ଭୁବନେଶ୍ୱରରେ ଲଗେଇଦେବି ପୋଷ୍ଟର ତୁମର ମୋର, ଡୁମଡୁମାରେ ଲଗେଇଦେବି ବ୍ୟାନର ତୁମର ମୋର। ଭୁବନେଶ୍ୱରରେ ଲଗେଇଦେବି ପୋଷ୍ଟର ତୁମର ମୋର, ଡୁମଡୁମାରେ ଲଗେଇଦେବି ବ୍ୟାନର ତୁମର ମୋର।
ଅନ୍ଧାର ହେବ ଧରାରେ। ହାହାକାର ହୋଇ ବୁଲିବେ ଜନତା, ହାହାକାର ହୋଇ ବୁଲିବେ ଜନତା, ନ କରିବା କାଳେ ରଖିବି ସ୍ଥିତି ତୋର ଭଗବତୀ, ବଞ୍ଚି ନ ପାରିବୁ ଆଉ। ଗୁଣବଳି ଦେବୀ ତୋହରି ନାମରେ, ଗୁଣବଳି ଦେବୀ ତୋହରି ନାମରେ କରିବେ ସର୍ବେ ଧିକ୍କାର। ବୁଲିବ ମୋହର ବିଜୟ ଜୟନ୍ତୀ, ଶାନ୍ତିରେ ବୁଲିବି। ବୁଲୁଥିବେ ସର୍ବ ଜନତା ମୋ ପଦେ, ବୁଲୁଥିବେ ସର୍ବ ଜନତା ମୋ ପଦେ, ରଖିବି ପ୍ରଗତି ରଖି।
ଭୈରବୀ, ସେ ଆଶାଟା ଆଶାରେ ରହିଯିବ ଭୈରବୀ। ଆମେ ଆଉ ନ ପାରିବା ରହି ଏ ସଂସାର ମଧ୍ୟରେ।
ତୋ ମୁଖ ଜଣା ପଡୁଛି ତୁ ଆଘାତ କରି ଫେରିଛୁ। କହ ଭାଇ, କିଏ ସେ ମୂର୍ଖ ତୋତେ ଦେଇଛି ଅପମାନ? ତାରି କଟା ମୁଣ୍ଡରେ ମୁଁ ତୋତେ ପେଣ୍ଡୁ ଖେଳାଇଛୁ।
ଭୈରବୀ, ଆରେ ଅପମାନ ଦେଇଅଛି ରାଜାର ନନ୍ଦନ। ଧିକ୍କାର କରି କହିଲା ଆମ ଜନମନ। ନାହିଁ ତୁମ ଘର ଦ୍ୱାର, ଜଙ୍ଗଲେ ବୁଲୁଛ। ଲଜ୍ଜା ନାହିଁ ଆମ୍ଭକେ ଚାତର କରୁଛ। ବାଣପୁର ଭଗବତୀ ଦେଇଛି ସାହସ। ନ ମାନୁଛି ମୋର ସାନ ସକଳ ତ୍ରିଦୋଷ। ବାଣପୁରେ ଗଳେ ଅଛି ଯାଇ ନାମେ କନ୍ୟା। ଭଗବତୀ ଦେବୀର ସେ ସୁଲକ୍ଷଣ ନାମ। ତୋର ନାମେ ଦେଉଥିଲା ତାକୁ ଯେ ମନ୍ତର। ନ ଧରିଲା ତୋର ନାମ ବ୍ରଜର ଅନ୍ତର।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ
ଅଛି ତମେ ଠିକ ସମୟରେ
ଉଡ଼ିବ ମାତାଙ୍କ ବିଜୟ କୀର୍ତ୍ତନ, ନଥିବ ତୁମର ଜ୍ୟୋତି।
ନାଇଁ ଦେବର୍ଷି,
ଚିନ୍ତା କର ଆଗ ମାତା ମୋର, ଚିନ୍ତା କର ଆଗ ମାତା ମୋର, ତାଙ୍କ ସମାନ ତୁମର। କହିଲେ ଲୁଚିବ ଭୁବନ ମଧ୍ୟରେ, କହିଲେ ଲୁଚିବ ଭୁବନ ମଧ୍ୟରେ। ରଜା କହେ ଡେରି ନ କର, ରଜା କହେ ଡେରି ନ କର। ମା, ତୁମକୁ ଏ ଦୁନିଆ ଦାଣ୍ଡରେ ମା ଭଗବତୀ ଦେଉଛି ଅସମ୍ମାନ, ମିଛକୁ ବଢୁଛି ବଡ଼ ବୋଲି।
ଦେବର୍ଷି, ଦେବର୍ଷି,
ଏହାର କିଛି କରିବା ପରେ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି। ଭୈରବୀ, ମତେ ସେ ଜାଇର ଶିକାରୀ ହବାକୁ ପଡ଼ିବ ଭୈରବୀ। ତା ନୋହିଲେ ମୋ ଅଶାନ୍ତ ବକ୍ଷଟା ଅଶାନ୍ତରେ ରହିଯିବ। କାରଣ ମୁଁ ହେଉଛି ଏଇ କାଳ ଭୈରବ।
ମୁଁ ବି ଦେଖିବି ଦେବର୍ଷି, ପାଷାଣୀ ଅହଲ୍ୟା ରାବଣ ମୁକ୍ତ କରିଦେଇଥିଲେ, କିନ୍ତୁ ମୁଁ ସେ ଯାଇ କେମିତି ପାଷାଣ କରିଦେଇଛି, କୌଣସି ଦେବୀ ତାକୁ ମୁକ୍ତ କରିପାରିବେନି। ତା ନହେଲେ ଅଦିନ ସମୟରେ ଆକାଶରେ ବିଜୁଳି ପୁଣି ତା ମୂଷଳ ଧାରାରେ ବର୍ଷା ହେଇପାରେ। ଯୋଉ ଗଛକୁ ଦେଖିଲେ ସମସ୍ତେ କହିବେ, ଏଇ ଦେଖ, ଆକାଶରେ ମାଡ଼ି ଆସିଲାଣି ଅଦିନ ମେଘ।
ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କେବେ କାହା ଭାଗ୍ୟକୁ ନିର୍ଦ୍ଧାରିତ କରି ନିଜ ହାତରେ ଲେଖିନଥାଏ, ବରଂ ମଣିଷ ନିଜ ଭାଗ୍ୟକୁ ନିଜ ହାତରେ ଲେଖିଥାଏ। କାହିଁକି ନା ଆଜି ଯଦି ମଣିଷ ଭଲ କର୍ମ କରେ, କାଲିକି ତା ଭଲ ଫଳ ପାଇଥାଏ। ଆଜି ଯଦି ମଣିଷ ମନ୍ଦ କର୍ମ କରିଥାଏ, କାଲିକି ତାହା ମନ୍ଦ ଫଳ ପାଇଥାଏ। ଫୁଲ ଫୁଟି ସକାଳ ହୁଏ, ଫୁଲ ଜାଣିନଥାଏ ସେ ମନ୍ଦିର ଯିବ ନା ମଶାଣିକୁ ଯିବ। ଏଇ ଯେମିତି ମଣିଷ ମଣିଷକୁ ବି ଜଣା ନାହିଁ ତା ପାଇଁ କୋଉଟା ହେବ ଶେଷ ନିଶ୍ୱାସ। ହେ ମା ଭଗବତୀ, ତୁମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ପାଖେ ପାଖେ ଥିବୁ ଲୋ ମା, ମୋ ପାଖେ ପାଖେ ଥିବୁ, ମୋ ପାଖେ ପାଖେ ଥିବୁ। ଯାଇ ଆଲୋ ଏ ମା, ବୋଉ ଆଜି ମନ୍ଦିରକୁ ନ ଯାଇ ଘରେ ବସିଛୁ। ବୋଉ, ମଣିଷ ଘରେ ଥାଉ କି ଜଙ୍ଗଲରେ ଥାଉ, ବିପଦ ବେଳେ ମାଙ୍କୁ ଯୋଉଠି ସ୍ମରଣ କରିବ, ମା ଯାଇ ସେଇଠି ପହଞ୍ଚି ଯାଆନ୍ତି। ହଉ ହେଲା ରେ ମା, ଯାହା ତୋର ଇଚ୍ଛା ତୁ ସେୟା ହିଁ କର। ଆଉ ଆମର କିଏ ଅଛି କହିଲୁ? ହଁ ଲୋ ବୋଉ, ଗୋଟେ କାମ କର, ମାଙ୍କୁ ଚାଲ ସାଙ୍ଗରେ ଆରାଧନା କରିବା। ଚାଲ ବୋଉ, ଚାଲ।
ମୁଁ ଦେଖୁଛି ତୁ ସେ ଭଗବତୀକୁ ପୂଜା କରୁଛୁ ବୋଲି କାହା ପ୍ରତି ତୋର ଭୟ ଭକ୍ତି ବୋଲି କିଛି ନାହିଁ।
ନାଇଁ ମା, ମୋ କନ୍ୟା କଥା ସାଥ ହେଲେ ମଥାରେ ଧରନ୍ତୁନି, ଆପଣଙ୍କ ପାଦ ଧରୁଛି।
ନା, ଚନ୍ଦନା ହେଲେ ଧରଣୀ ମଧ୍ୟରେ କିଏ ବୁଣୁଥିବ ହାଣ୍ଡି, ଯେତେ ମାନବ ଅଛନ୍ତି ସର୍ବେ ମୋ ପାଦେ ଭକ୍ତି କରନ୍ତି ଯେତେ ମାନବ। ଆଉ ବଞ୍ଚିବାକୁ ଯେବେ ଚାହୁଁଛୁ ସଂସାରେ ପୂଜା ମୋହର ପାଇ। ରହିଲେ ବି ତୋହର ଥିର ସତ୍ୟ ଅଟେ ମୋର ଗିର ତୁତେ ଶତ୍ରୁ ମୋହର ଛାଡ଼ ଭଗବତୀର ପାଇ। ନାରୀ ଧର୍ମ ତୋର ହୋଇବ ବେକାର ଏହି ଧରଣୀ ବକ୍ଷ। ନ ମାନିବୁ ଯେବେ ମହାରାଣୀ ନ ରଖିବି ପ୍ରାଣ ତୋର, ତୁଟା ହେବୁ ଚାରି ବ୍ରଜ ପାଦେ ମୋର ଚିତ୍ତ ଧରିଲ, ତୁଟା ହେବୁ ଚାରି।
ନାଇଁ ମା, ମୋ କନ୍ୟା ନିଶ୍ଚୟ ଆପଣଙ୍କର ପୂଜା କରିବ। ଆଲୋ ମା, ତୁ ବୁଝୁନୁ କାହିଁକି କହିଲୁ? ଥରେ ମାଙ୍କ ପାଦ ତଳକୁ ଚାଲେ ରେ ମା। ଚାଲୁନୁ, ଚାଲେ, କିଏ ମନା କରୁଛି? କଥାରେ ନାହିଁ, ଯାଚି ଅଳିକି ନା ମାଗି କଲ୍ୟାଣ।
ନିଜକୁ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କର କହୁଛି, ତାର ମାନେ ମୁଁ ଆଜି ତୋର ରକ୍ତ ରକ୍ତ।
ମାରନ୍ତୁ ମା, ମାରନ୍ତୁ ମତେ, ଯେତେ ଇଚ୍ଛା ସେତେ ମାରନ୍ତୁ। ମାରୁ ମାରୁ ଜୀବନର ମାରିଦେଲେ ବି ଭଗବତୀଙ୍କ ନାମକୁ ଛାଡ଼ିଦେଇ ମୁଁ ତୁମର ନାମକୁ ତୁଣ୍ଡରେ ଧରି ପାରିବିନି। ମତେ କ୍ଷମା କରିଦିଅନ୍ତୁ, ମୁଁ ପାରିବିନି। ଆଲୋ ମା, ତୁ ବୁଝୁନୁ କାହିଁକି କହିଲୁ? ସେ ବି ଜଣେ ମା ନା। ଚାଲ ରେ ମା, ଥରଟେ ମାଙ୍କ ପାଦ ତଳକୁ ଚାଲ। ନାଇଁ ବୋଉ, ତୁ ମତେ ବାଧ୍ୟ କରନା। ମୁଁ ଭଗବତୀଙ୍କ ନାମକୁ ଛାଡ଼ିଦେଇ ଅନ୍ୟ କାହାର ନାମକୁ ତୁଣ୍ଡରେ ଧରି ପାରିବିନି। ମତେ ତୁ କ୍ଷମା କରିଦେ ବୋଉ, ମତେ କ୍ଷମା। ସାଇ, ମୁଁ ସତ କହୁଛି ରେ ମା। ତୁ ଯଦି ମାଙ୍କ ପାଦ ତଳେ ନ ପୂଜା କରୁ, ତାହେଲେ ବି ମଲା ମୁହଁ ଦେଖିବୁ।
ଠିକ ଅଛି, ଯଦି ତୋର ଏସବୁ ଇଚ୍ଛା ଅଛି, ମା ଭଗବତୀଙ୍କର ଇଚ୍ଛା ଅଛି, ତାହେଲେ ତାଙ୍କର ଇଚ୍ଛା ପୂର୍ଣ୍ଣ ହଉ। ତୋର ଯାହା ଇଚ୍ଛା ସେଇଆ କରିବୁ, ତୋର ଯାହା ଇଚ୍ଛା ସେଇଆ କରିବୁ। ଆପଣ ବସନ୍ତୁ ମା। ଚାଲ।
ଆଲୋ ମା ଯାଇ ଯମୁନା, କାହାକୁ ପୂଜା କରୁଛୁ କିଲୋ ମା? ଠାକୁରାଣୀକୁ ନା କୋଉ ଭିକାରୁଣୀ? ଏ ବୁଢୀ, କିଏ ତୁ? ଭିକ ମାଗିବାକୁ ଆସିଛୁ? ଭିକ ମାଗି ଚୁପଚାପ ଚାଲିଯା କହୁଛି। ପୂଜା ଏଠି ମନେ ତୁ କଣ ବୁଝିବ? କଣ କହିଲେ ଠାକୁରାଣୀ? ମୁଁ ଭିକାରୁଣୀ? ନିଜକୁ ତ ଲାଜ ଲାଗିବା କଥା ନା, କାହିଁକି ନା ଠାକୁର।